ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ଗ୍ରାମରେ କାଳୀପୂଜା ଯୁଗାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାଳୀପୂଜା ଗୋଟିଏ ନିଆରା ପରମ୍ପରାରେ ଦେଖିବାକୁ ମିଳିଛି। ଏଠାରେ ମା କାଳୀଙ୍କୁ ରକ୍ତ ବଦଳରେ ଲିଆ ଜୁଗାର ଅର୍ପଣ କରାଯାଇଛି। ଏହି କାଳୀପୂଜାରେ ଝର ଅଞ୍ଚଳର ଶତାଧିକ ମାନସିକଧାରୀ ଶ୍ରଦ୍ଧାଳୁମାନେ ଲିଆ ଜୁଗାର ଆଣି ମାଙ୍କୁ ଅର୍ପଣ କରିଛନ୍ତି। ପ୍ରଥମେ ସମସ୍ତେ ଜୁଗାରକୁ କାଲି ମଣ୍ଡପଠାରୁ ବାହାର କରି ନଗର ପରିକ୍ରମା କରିଥିଲେ।
କାଳୀ ପୂଜା ଅବସରକେ ନେଇକରି କାଣା କେନ୍ତା କର୍ମା?
ଦେଖୁନ୍, ଝଏର ଗାଁରେ ଦୀର୍ଘ ବର୍ଷ ଧରିକିରି ଶ୍ୟାମକାଳୀ ପୂଜା ମହୋତ୍ସବ, କାଳୀ ପୂଜା ଜୁଗାର ଯାତ୍ରା ଅନୁଷ୍ଠିତ ହେଉଛି। ଏ ବର୍ଷ ମୋର ଲାଗି ସୌଭାଗ୍ୟ ଏ, ଗ୍ରାମବାସୀଙ୍କର ନିମନ୍ତ୍ରଣକେ ପାଇକିରି ମୁଇଁ କାଳୀପୂଜା ମହୋତ୍ସବରେ ଜୁଗାର ଯାତ୍ରାରେ ମୁଇଁ ସାମିଲ ହୋଇଛେ। ଭଟଲିର ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ, ଆମେ ଦୁଇ ଜଣ ସାମିଲ ହୋଇଥିଲୁ ଏବଂ ଯେନ୍ ପ୍ରକାର ଭବ୍ୟ କାର୍ଯ୍ୟକ୍ରମ ହେଉଛେ ଝଏର ଗାଁରେ କାଳୀପୂଜା ମହୋତ୍ସବରେ, ଯେନ୍ ଭଳିଆ ଜୁଗାର ଯାତ୍ରା ହେଉଛେ, ମୁଇଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛେ ଯେ ଗ୍ରାମବାସୀମାନଙ୍କର ସାମୂହିକ ଉଦ୍ୟମରେ ଏଇଭଳିଆ ଗୋଟେ ବଡ଼ ଯାତ୍ରାଟେ ଏଇନା ସଫଳତା ସହ ପାଳିତ ହେଇପାରୁଛେ। ଏବଂ ମା କାଳୀଙ୍କର ଠାନେ ମୁଇଁ ପ୍ରାର୍ଥନା କରୁଛେ, ସମସ୍ତଙ୍କର ସୁଖ ସମୃଦ୍ଧିର କାମନା କରୁଛେ, ସମସ୍ତଙ୍କର ବିକାଶର କାମନା କରୁଛେ ଏବଂ ଏଇ ଅଞ୍ଚଳ ସାରା ଓଡ଼ିଶା ଆଗକେ ବଢ଼ୁ, ମା କାଳୀଙ୍କର ଠାନେ ମୁଇଁ ପ୍ରାର୍ଥନା କରୁଛେ।
ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଯେ ମା ଶ୍ୟାମାକାଳୀଙ୍କର ପୂଜାରେ ଝଏର ଗାଁବାସୀ ଦୀର୍ଘ ବର୍ଷ ହେଲା ଯୁଗାଡ଼ ଯାତ୍ରା କରି ଆସୁଛନ୍। ନିଶ୍ଚିତ ଭାବରେ ଅଭିନବ ପଦକ୍ଷେପ। ଏଇ ଅଞ୍ଚଳର ସୁଖ ସମୃଦ୍ଧି କାମନା କରିକି ମାଆଙ୍କଠାରେ ପ୍ରାର୍ଥନା କରୁଛେ, ଏଇ ଅଞ୍ଚଳର ବିକାଶ କେନ୍ତିକିରି ହେବା ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଉ, ସେ ମହିଳା କଥା ହେଉ, ସେ ଯୁବକର କଥା ହେଉ, ସେ ଗରିବର କଥା ହେଉ, ଚାଷୀର କଥା ହେଉ, ନିଶ୍ଚିତ ଭାବରେ ଆମେ ଆସିଛୁ। ମାନ୍ୟବର ସାଂସଦ, ଲଢ଼ୁଆ ନେତା ସେମାନେ ପ୍ରଦୀପ ପୁରୋହିତ ବି ମୋ ସାଙ୍ଗେ ଆସିଛନ୍। କେନ୍ତିକିରି ଅଞ୍ଚଳର ବିକାଶ ହେବା ସେ ଦିଗରେ ବି ଆମେ ଚେଷ୍ଟା କର୍ମା ଏବଂ ଏଇ ଝଏର ଯୁଗାଡ଼ ଯାତ୍ରାକେ, କାଳୀ ପୂଜାକେ କେନ୍ତିକିରି ସମସ୍ତେ ଆସିବେ ଏବଂ ବିଶ୍ୱ ବିଦିତ ହେବା ତାର ଦିଗରେ ଚେଷ୍ଟା କର୍ମା। ମା କାଳୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ମାର ପନତକାନି ସମସ୍ତଙ୍କୁ ଢାପିକି ରଖିଥାଉ ଏବଂ ଇ ମାଟିର ବିକାଶ ଲାଗି ମା ଆମ ସମସ୍ତଙ୍କୁ ଆଶୀର୍ବାଦ ଗୋ, ଆଜି ଇ ଦିନେ ଏ କାମନା ଆମର।
ସେଥିରେ ଜନସାଧାରଣ କାଣା ବାର୍ତ୍ତା ଦେବା ଆଜ୍ଞା?
ଦେଖନ୍ତୁ, ପୂଜା କମିଟି ଜନସାଧାରଣଙ୍କର ଅଦମ୍ୟ ଚେଷ୍ଟା ବଳରେ ଏତିକି ସୁନ୍ଦର କାର୍ଯ୍ୟକ୍ରମ ହୋଇପାରୁଛେ ଏବଂ ସମସ୍ତେ ଭକ୍ତିଭାବପୂର୍ଣ୍ଣ ଅଛନ୍। ମାଆଙ୍କର ଆଶୀର୍ବାଦ ଜନସାଧାରଣଙ୍କର ଉପରେ ଥାଉ ଏବଂ ନିଶ୍ଚିତ ଭାବରେ ଜନସାଧାରଣ ହିଁ ହେଉଛନ୍ ମୁଖ୍ୟ ବିଷୟବସ୍ତୁମାନ। ତାକର ସୁଖ ଦୁଃଖ ମା ବୁଝୁ ଏବଂ ମା ତାକର ଗୁହାରି ଶୁଣୁ ଏବଂ ମା ଆମକୁ ଶକ୍ତି ପ୍ରଦାନ କରୁ ଯେ ଜନସାଧାରଣଙ୍କର ଆମେ କଥା ବୁଝିକରି ଆଗାମୀ ଦିନରେ ପଦକ୍ଷେପ ନେଇକି ଲୋକଙ୍କର କାମ କରବାର୍ ଲାଗି ଆମେ ଚେଷ୍ଟିତ ହେମୁ।
ଆଉ ଗୋଟେ କଥା ଆଜ୍ଞା, ଯେନ୍ ଲୋକମାନେ ବିଭିନ୍ନ ସମସ୍ୟା ଯେନ୍ ନେଇକରି ଆସିଲେ, ସେ ବିଷୟରେ ନେଇକରି କାଣା କର୍ମା, ଦାବି ଦେଲେ?
ଦେଖୁନ୍, ଜନତା ଜନାର୍ଦ୍ଦନ ଯେନ୍ ଦାବି ନେବେ ନିଶ୍ଚିତ ଭାବରେ ଦୀର୍ଘ ବର୍ଷ 24 ବର୍ଷର ଗୋଟେ ସରକାର ଥିଲା, ତାର ଦୀର୍ଘ ଦିନ ସମସ୍ୟା ଥିଲା। ଗୋଟେ ଗୋଟେ ଗାଁରେ ଅନେକ ସମସ୍ୟା ଅଛି। ପ୍ରାୟୋରିଟି ବେସିସ୍ରେ କେନ୍ ସମସ୍ୟା ଜଲ୍ଦି ହେଇପାରବା, ସିଧାସଳଖ ହେଇପାରବା, କେନ୍ଟା ପହଲା କର୍ମା। ସେ ଶିକ୍ଷା କ୍ଷେତ୍ର ସମସ୍ୟା ଥିଲା, ଚାଷ କ୍ଷେତ୍ରର ସମସ୍ୟା, ଚାଷୀର ସମସ୍ୟା, ଏସବୁ ସମସ୍ୟାକେ ନେଇକିରି ଆଗାମୀ ଦିନରେ କେନ୍ତାକିରି ଆମେ କାମ କରିପାରମା, ଗାଁର ସମସ୍ତଙ୍କର କେମିତି ସାମୂହିକ ଉନ୍ନତି ହେଇପାରବା ତାର ଦିଗରେ ଚେଷ୍ଟା କରବା। ଆମେ ଆଜି ଏ କଥାକେ ପ୍ରତିଶ୍ରୁତି ଦେଇଛୁ ଜନତା ଜନାର୍ଦ୍ଦନକେ।
ଜୁଗାରଗୁଡ଼ିକୁ ବିଭିନ୍ନ ବେଶରେ ସୁସଜ୍ଜିତ କରିଥିଲେ। ଏହି ଅବସରରେ ଘଣ୍ଟ, ବାଦ୍ୟ, ଦୁଲଦୁଲି, ଡିଜେ, ବ୍ୟାଣ୍ଡ ବାଜା, କଳିଙ୍ଗୀ ନାଚ, ଘୋଡ଼ା ନାଚ, ମେଲୋଡି ଆଦି ଦେଖିବାକୁ ମିଳିଥିଲା। ଏହି ଯାତ୍ରାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଲାଗିଥିଲା। ଆଜିର ଏହି ପବିତ୍ର ଦିନରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗଦେଇ ମା କାଳୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକର ଜୁନାପାଣି ପଞ୍ଚାୟତ ଅଧୀନ ଆମ୍ବକୁଡ଼ା ଗ୍ରାମର ଜଣେ ଯୁବକ ଘର ଦୁଲାରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ନେଇ ମଙ୍ଗଳବାର ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଆମ୍ବକୁଡ଼ା ଗ୍ରାମର ଯୋଗେନ୍ଦ୍ର ବିଷୋୟୀ ସୋମବାର ସନ୍ଧ୍ୟାରେ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଆଜି ସକାଳ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ପରେ ନିଜ ଘର ପଛପଟେ ଥିବା ଅନ୍ୟ ଏକ ଘରେ ଯାଇ ଦେଖିବାରୁ ଯୋଗେନ୍ଦ୍ର ଘରର ଦୁଲାରେ ବେକରେ ଦଉଡ଼ି ବାନ୍ଧି ଆତ୍ମହତ୍ୟା କରିଛନ୍ତି। ଏହାପରେ ପରିବାର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଦୁଲାରୁ କାଢ଼ି ସକାଳ 10 ଘଟିକା ସମୟରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ 11 ଘଟିକା ସମୟରେ ମୃତକର ସାନ ଭାଇ ଲମ୍ବୋଦର ବିଷୋୟୀ ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା ଏଏସ୍ଆଇ ଚନ୍ଦ୍ରଶେଖର ହଜାରୀ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହ ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏନେଇ କେସ୍ ନମ୍ବର 32/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।